ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ବିନା ପିଆଜ ରସୁଣର ପନିର ତରକାରୀ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପିଟି। ଦୁଇଟି ତେଜପତ୍ର, ଜିରା, 10ରୁ 12ଟି ଗୋଲମରିଚ, ଅନାସୀ ଫୁଲ, ଲବଙ୍ଗ, ଦୁଇଟି ଗୁଜୁରାତି, 2 ଖଣ୍ଡ ଡାଲଚିନି, କିଛି କସୁରୀ ମେଥି, ଶୁଖା ମସଲା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କିଛି ଚିନି, ଗରମ ମସଲା। ମୁଁ ଏଠି ନେଇଛି 200 ଗ୍ରାମ ପନିର, ଗୋଟେ କ୍ୟାପ୍ସିକମ୍, କିଛି ଚାରମଗଜ, 15ଟି ଖଣ୍ଡେ କାଜୁ। ବ୍ଲେଣ୍ଡ କରିବା ପାଇଁ ନେଇଛି ଦୁଇଟି ଟମାଟୋ, ଅଦା, ଦୁଇଟି କଞ୍ଚାଲଙ୍କା। ବର୍ତ୍ତମାନ କଡ଼େଇରେ ଆମେ ପନିରକୁ ସାଲୋ ଫ୍ରାଏ କରିବା ପାଇଁ 6 ଚାମଚ ତେଲ ଦେଇଦେବା। ତେଲଟି ହାଲକା ଗରମ ହେଇସାରିଲାଣି। ତାପରେ ଆମେ ବର୍ତ୍ତମାନ ପନିର ଗୁଡ଼ିକ ଦେଇଦେବା। ପନିର ଗୁଡ଼ିକ ହେଇଗଲାଣି। ବର୍ତ୍ତମାନ ପନିର ଗୁଡ଼ିକୁ କାଢ଼ି ଆମେ ପାଣିରେ ପକାଇଦେବା। ପାଣିରେ ପକାଇଲେ ପନିର ଗୁଡ଼ିକ ସଫ୍ଟ ରହିଥାଏ। ବର୍ତ୍ତମାନ ଏହି ତେଲରେ ଆମେ କ୍ୟାପ୍ସିକମ୍ ଦେଇଦେବା। କ୍ୟାପ୍ସିକମ୍ ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଏଇ ବଞ୍ଚି ଯାଇଥିବା ତେଲରେ ଗରମ ମସଲା ଗୁଡ଼ିକ ଦେଇଦେବା, ଗୋଟା ଗରମ ମସଲା ଗୁଡ଼ିକ। ସେଗୁଡ଼ିକୁ ଆମେ ଭଲ ଭାବରେ ତେଲରେ ଭାଜିବାକୁ ଦେବା। ଭଲ ଭାବରେ ଭାଜି ହେଇଗଲେ ସେଥିରେ ଭଲ ସ୍ମେଲ୍ ଆସିଥାଏ। ଆଉ ଗୁଜୁରାତିକୁ ଆମେ ଛେଚିକି ନେବା। ସବୁ ଗରମ ମସଲା ଗୁଡ଼ିକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ତାପରେ ସେଥିରେ ଆମେ ଯେଉଁ ବ୍ଲେଣ୍ଡ କରି ରଖିଥିଲେ ଟମାଟୋ, ଅଦା ଆଉ କଞ୍ଚା ଲଙ୍କା, ସେଇ ପେଷ୍ଟଟିକୁ ଦେଇଦେବା। ଏଗୁଡ଼ିକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା। ଏଗୁଡ଼ିକୁ ପାଖାପାଖି ଆମେ 2 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେତେ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟି ଯାଇନାହିଁ। ମସଲାଟିକୁ ଆମେ ଭଲ ଭାବରେ ଚଲେଇ ନେବା। ଯେପରି ତାର ତେଲ ଉପରକୁ ଉଠି ଆସିବ ଏବଂ କଞ୍ଚା ସ୍ମେଲ୍ ଚାଲିଯିବ। ବର୍ତ୍ତମାନ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଏଠି ଆମେ ଜିରା ପାଉଡ଼ର ଦେଉନାହିଁ, ଯେହେତୁ ଗୋଟା ଜିରା ଦେଇଦେଇଛେ। ଲଙ୍କା ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ମୁଁ ଏଠାରେ ଦୁଇଟି କଞ୍ଚା ଲଙ୍କା ବାଟିଛି। ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଶୁଖା ମସଲା ଗୁଡ଼ାକୁ ପାଣିରେ ମଧ୍ୟ ଗୋଳେଇ ଦେଇପାରିବେ, କିନ୍ତୁ ଯେହେତୁ ଏଠାରେ ଗ୍ରେଭିଟି ମୋର ଡ୍ରାଏ ହେଇନି, ସେଥିପାଇଁ ମୁଁ ଗୋଟା ମାନେ ଗୁଣ୍ଡ ଗୁଡ଼ିକୁ ଦେଇଦେଇଛି। ବର୍ତ୍ତମାନ ତେଲ ଉପରକୁ ଉଠି ଆସିଲାଣି। ଏଥିରେ ଆମେ କାଜୁ ଓ ମଗଜର ଯେଉଁ ପେଷ୍ଟଟି ରଖିଥିଲେ ସେଟା ଦେଇଦେଇଛେ। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଭଲ ଭାବରେ ଲଗାତାର ଗୋଳେଇବାକୁ ପଡ଼ିବ।
ମସଲାଟି ଆମର ଭଲ ଭାବରେ କଷି ହୋଇଗଲାଣି। ମୁଁ ଏଠି ଚିନି ଦେଇଛି, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ବିନା ପିଆଜ ରସୁଣରେ ଚିନି ଦେଲେ ଟିକେ ଭଲ ଲାଗେ। ଏଠି ବର୍ତ୍ତମାନ କିଛି ଆମେ ପାଣି ଦେଇଦେବା। ସେ ଯେଉଁ ବ୍ଲେଣ୍ଡ କରି ମୁଁ ରଖିଥିଲି, ସେଇଥିରେ ମୁଁ ପାଣି ଦେଇଦେଇଛି ମିଶାଇ। ବର୍ତ୍ତମାନ ଝୋଳଟି ଫୁଟି ଆସିଲାଣି। ସେଥିରେ ଆମେ ପନିର ରଖିଥିବା ପନିରଟି ଦେଇଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ବର୍ତ୍ତମାନ ଆମେ ହାଫ୍ କପ୍ କ୍ଷୀରରେ 2 ଚାମଚ ମିଲ୍କ ପାଉଡ଼ର ମିଶାଇ ତାକୁ ଗୋଳେଇ ଦେଇଦେଇଛି। କ୍ରିମ୍ ବଦଳରେ ମୁଁ ଆକୁ ଦେଇଛି। ଆପଣ ଥରେ ଏହିପରି ଟ୍ରାଏ କରି ଦେଖନ୍ତୁ, ଗ୍ରେଭିଟି ବହୁତ ଟେଷ୍ଟ ଲାଗିଥାଏ। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗ୍ରେଭିଟି ଫୁଟିଗଲାଣି। ଏଥିରେ ଆମେ କ୍ୟାପ୍ସିକମ୍ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ତାପରେ 4ରୁ 5 ମିନିଟ୍ ପାଇଁ ଲିଡ଼୍ଟି କଭର୍ କରି ରଖିଦେବା। ବର୍ତ୍ତମାନ ଲିଡ଼୍ଟି ଖୋଲିଦେବା। 4ରୁ 5 ମିନିଟ୍ ହେଇଗଲାଣି। ସେଥିରେ ଆମେ ହାଲକା କି ସେକି ରଖିଥିବା କସୁରୀ ମେଥିକୁ କ୍ରସ୍ କରି ଦେଇଦେବା। ଆଉ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଗ୍ରେଭିଟିକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ସେଥିରେ 1 ଚାମଚ ବଟର୍ ଦେଇଦେଇଛି। ଆପଣ ଚାହିଁଲେ 1 ଚାମଚ ବା 2 ଚାମଚ ଘିଅ ମଧ୍ୟ ଦେଇପାରିବେ। 1 ମିନିଟ୍ ପାଇଁ ଢାଙ୍କିଦେବା। ଦେଖନ୍ତୁ, ଗ୍ରେଭିଟିର କଲର୍ କେତେ ସୁନ୍ଦର ଆସିଛି। ତେଲ ଗୁଡ଼ିଏ ମଧ୍ୟ ଉପରକୁ ଉଠି ଆସିଛି। ବର୍ତ୍ତମାନ ଆମ ତରକାରୀଟି ପ୍ରସ୍ତୁତ ହୋଇଯାଇଛି।